ଜନ୍ମବେଦୀରେ ଚାଲିଛି ମହାପ୍ରଭୁଙ୍କ ଲୀଳାଖେଳା। ନବଦିନାତ୍ମକ ଯାତ୍ରାରେ ଆସି ଗୁଣ୍ଡିଚା ମଣ୍ଡପ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସାଙ୍ଗରେ ପତ୍ନୀଙ୍କୁ ଆଣିନଥିବାରୁ ଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି ମା ମହାଲକ୍ଷ୍ମୀ। ଓ ଅଭିମାନରେ ଆଜି ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ମଧ୍ୟରାତ୍ରରେ ଶରଧାବାଲି ଆସି ଅଭିମାନୀ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିବେ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ରାଗ ଜର୍ଜରିତା ମା ମହାଲକ୍ଷ୍ମୀ ଅଧର ଚୁମ୍ବିତ ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ସେପଟେ ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ସରିବା ପରେ ଆଜ୍ଞାମାଳ ଆସି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଏହା ପୂର୍ବରୁ ଆଜି ତିନି ରଥର ମିଳିତ ଯାଞ୍ଚ କରାଯାଇଛି। ରଥ ମହାରଣା, ଭୋଇ, କମାର, ପୂର୍ତ୍ତ ବିଭାଗ ଓ ରଥ ଅମିନ ଏ ମିଳିତ ଯାଞ୍ଚରେ ସାମିଲ ହୋଇଥିଲେ। ତିନି ରଥକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ନନ୍ଦିଘୋଷ ରଥର ପଛ ଚକ ସହ ସଂଯୁକ୍ତ ଅଖରେ ଲାଗିବ you clamp. ରଥ ଦକ୍ଷିଣ ମୋଡ଼ ପରେ ପୁଣି ଥରେ ହେବ ଯାଞ୍ଚ। ଦକ୍ଷିଣ ମୋଡ଼ ପୂର୍ବରୁ ବୈଷୟିକ ଟିମ୍ ଦ୍ୱାରା ଯାଞ୍ଚ ପରେ ରିପୋର୍ଟ ମୁତାବକ ଆଜି ମରାମତି ହୋଇଛି।
ଯେହେତୁ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି, ହଉ ଟିକିଏ ପରେ ପୁଣି ମୋହ ପଳେଇ ଆସେ। ଗଲାବେଳକୁ ସେ ରଥଟି ଭାଙ୍ଗି ଆଉ ସିଧା ଯାଆନ୍ତିନି, ହେରାଗୋରି ସାଇ ଦେଇ ଯାଇଥାନ୍ତି। ଏଇ ଯେଉଁ ମହନୀୟ ପର୍ବ, ୟାକୁ ଦେଖିବ ଯିଏ ତାର ମଧ୍ୟ ଦରିଦ୍ର କଟିଯାଏ ଜନ୍ମ ଜନ୍ମାନ୍ତର ପାଇଁ। ସେଥିପାଇଁ ଇଏ ପ୍ରଖ୍ୟାତ ପର୍ବ ଭଗବତୀ କରିଛନ୍ତି କେବଳ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ।
ସନ୍ଧ୍ୟା ଧୂପ ଯେତେବେଳେ ପୂଜା ବସିବ, ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହୁଡ଼ିବେ ଜଗନ୍ନାଥଙ୍କ ପାଖକୁ। ନନ୍ଦିଘୋଷ ରଥ ପାଖରେ ପହଞ୍ଚିବେ, ରଥ ଭାଙ୍ଗିବେ। ଅଭିମାନରେ ଅଛନ୍ତି ଯେ ରଥର ମେନ୍ କିଏ ନା ସାରଥୀ। ସାରଥୀର ହାତ ଭାଙ୍ଗିଦେଲେ ମହାପ୍ରଭୁଙ୍କ ରଥ ଆଉ ଯାତ୍ରା କରିପାରିବନି। ମହାପ୍ରଭୁ ସାଙ୍ଗେ ସାଙ୍ଗେ ଏଇ ରଥକୁ ନିର୍ମାଣ କରିବେ ଏବଂ କାଲି ହେବ ମହାପ୍ରଭୁଙ୍କର ଦକ୍ଷିଣୀ ମୋଡ଼।
ଏଟା ରୁଟିନ୍ ଚେକଅପ୍ କରାଯାଏ ଦକ୍ଷିଣ ମୋଡ଼ ପୂର୍ବରୁ ଏବଂ ଆମକୁ ଶ୍ରଦ୍ଧାବାଲିକି ଗଲାବେଳକୁ ସନ୍ଧ୍ୟା ଦର୍ଶନ ଦିନ ମଧ୍ୟ ଗୋଟେ ରୁଟିନ୍ ଚେକଅପ୍ କରାଯାଏ ତିନି ରଥ। ଆଜି ଏ ରୁଟିନ୍ ଚେକଅପ୍ରେ ଆମେ ଦେଖିଲୁ ଯେ ବର୍ତ୍ତମାନ ନନ୍ଦିଘୋଷ ରଥର ନା ଗୋଟେ ଅଖ ବର୍ତ୍ତମାନ ତା ଦେହରୁ କଣ୍ଟା ଖସିଯାଇଛି, ସେଥିରେ ମଧ୍ୟ କ୍ଲାମ୍ପିଂ କରାଯାଉଛି ଏବଂ ଆବଶ୍ୟକ ଯେଉଁ ରଥରେ ଆମର UL ଖସି ଯାଇଥିବ ସେଗୁଡ଼ାକ ମଧ୍ୟ ଲଗାଯିବ, ଯେଉଁଠି ଆବଶ୍ୟକ କଣ୍ଟା ଦରକାର ସେ ମଧ୍ୟ କରାଯିବ।
କୌଣସି ସେମିତି ତ୍ରୁଟି ପରିଲକ୍ଷିତ ହେଉନି। ଆମର ରୁଟିନ୍ ମୁତାବକ ହେରା ପଞ୍ଚମୀ ଦିନ ଆମେ ତିନୋଟି ରଥର ଯାଞ୍ଚ କରିଥାଉ। ସେମିତି କିଛି ବଡ଼ ଧରଣର ତ୍ରୁଟି ଆମେ ଦେଖୁନୁ। ଜଷ୍ଟ ଖାଲି ଏଇଟା ଗୋଟେ ରୁଟିନ୍ ଚେକଅପ୍।